କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅଧୀନରେ ଥିବା ଗହୁ ପଞ୍ଚାୟତରେ ବିଜେଡି ନେତା ଓ କର୍ମୀମାନେ ଏକତ୍ରିତ ହୋଇ କଲେ ପ୍ରତିବାଦ ସଭା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସାଧାରଣ ଲୋକଙ୍କ 5 କେଜି ଚାଉଳ କାଟିବା ନେଇ କଲେ ପ୍ରତିବାଦ। ବିଜେଡି ନେତା ଓ କର୍ମୀମାନେ ବର୍ଷିଲେ କେନ୍ଦ୍ର ସରକାରଙ୍କ ଉପରେ। ବିଜେପି ଦଳ ବିରୁଦ୍ଧରେ ଦେଲେ ବକ୍ତବ୍ୟ। କହିଲେ, ଗରିବ ଲୋକଙ୍କ ପେଟ ପାଟଣାର କଥାକୁ ନେଇ କେନ୍ଦ୍ର ସରକାର ଅଧିକ ରାଜସ୍ୱ ନେଉଥିବା ସ୍ଥଳେ କ'ଣ ପାଇଁ ସାଧାରଣ ଲୋକଙ୍କ ଚାଉଳ କାଟୁଛି? ଆଉ ରାଜ୍ୟ ସରକାର ସବୁବେଳେ ଗରିବ ଲୋକଙ୍କ ସମସ୍ୟା ଭିତରେ ସବୁ ସମୟରେ ଜଡ଼ିତ ଅଛି ବା ଆଗକୁ ମଧ୍ୟ ରହିବ। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ସମ୍ମୁଖରେ ମଧ୍ୟ ପ୍ରତିବାଦ ସଭା କରାଯିବ ବୋଲି ଚେତାବନୀ ଦେଇଅଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବିଜେପି ବିଜେଡି କଳି ଭିତରେ ସାଧାରଣ ଲୋକ ବଳି ପଡ଼ିବେନି ତ? ଦେଉଳପଡ଼ା ପଞ୍ଚାୟତ ଅଫିସ ସମ୍ମୁଖରେ ମଧ୍ୟ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଦେବଦତ୍ତ ପରିଡ଼ାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ପୂର୍ବତନ ସଭ୍ୟ ଶଶିଭୂଷଣ ଦାସ ଓ ସରପଞ୍ଚଙ୍କ ପ୍ରତିନିଧି ଦିଲୀପ କୁମାର ଦାସ ତଥା ସମାଜସେବୀ କଳ୍ପତରୁ ପରିଡ଼ା ବକ୍ତବ୍ୟରେ କେନ୍ଦ୍ରର ଗରିବ ଲୋକଙ୍କ ପେଟ କାଟିବା ନୀତିକୁ ଘୋର ନିନ୍ଦା କରିବା ସହିତ ଜୋରଦାର ପ୍ରତିବାଦ କରିଥିଲେ। ପ୍ରତ୍ୟେକ ଗ୍ରାମର ଛାମୁଆ କର୍ମୀମାନେ ଯୋଗଦେଇ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।